ରାଜ୍ୟ ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି ଡେଙ୍ଗୁ। ଅଦ୍ୟାବଧି ରାଜଧାନୀରେ ବାହାରିଲାଣି 700 ଡେଙ୍ଗୁ ଆକ୍ରାନ୍ତ। 2 ଜଣଙ୍କର ଡେଙ୍ଗୁ ନେଲାଣି ଜୀବନ। ସେପଟେ ମଶାରେ ଅତିଷ୍ଠ ହେଲେଣି ସାଧାରଣ ଜନତା। ତଥାପି ଚେତା ପଶୁନି ବିଏମ୍ସିର। ମଶା ମାରିବାକୁ ନିଆଯାଉନି ପଦକ୍ଷେପ। ନା ମଶା ତେଲ ସିଞ୍ଚନ ହେଉଛି, ନା ଧୂଆଁ ଦିଆଯାଉଛି। ଖାଲି ଧର୍ମକୁ ଆଖିଠାର ପରି ବିଭିନ୍ନ ୱାର୍ଡ ବୁଲି ସ୍ଥାନୀୟ ଲୋକଙ୍କ ଦୋଷ ତ୍ରୁଟି ଦେଖାଇବା ସହ ଖାଲି କରାଯାଉଛି ସଚେତନ। କିନ୍ତୁ କେଉଁଠି ସୂତାଏ ଭୁଲ ଭଟକା ହେଲେ ଫାଇନ୍ କରିବାକୁ ଭୁଲୁନି ବିଏମ୍ସି ବୋଲି ଅଭିଯୋଗ ହେଉଛି।
ଆଜି ଆସିକିରି ମୋର ଦୋକାନ ବନ୍ଦ ଥିଲା ଆଜ୍ଞା। କାଲି ବର୍ଷା ବେଳରେ ମୋର ଦୋକାନ ବନ୍ଦ ଥିଲା। ଏମିତି କିଛି ଡାଲମା ଭାତ କରିକି ଆମ ଷ୍ଟାଫ୍ ଲୋକ ଖାଇବାରେ ଥିଲା। ପତ୍ର ଆଜ୍ଞା ଏଇଠି ପଡ଼ିଥିଲା। ମଇଁଷି ଡଷ୍ଟବିନ୍ଟାକୁ ଓଲଟେଇ ଦେଲା। ଓଲଟେଇବାରୁ ସେ ପତ୍ର ଗୁଡ଼ାକ ଟିକେ ବିଚ୍ଛିନ୍ନ ହେବା। ଆମେ ସକାଳୁ ତାକୁ ଉଠଉଛୁ। ଉଠେଇଲା ପରେ ବି ସିଏ ଆସିକି ଫଟୋ ଉଠେଇ କହିଲେ ଯେ ନାଇଁ, ତୁମର ଦୋକାନ କ୍ଲୋଜ୍ କରାହେଲା ଆଉ ତୁମକୁ ଫାଇନ୍ 5000 ଟଙ୍କା କରାହେଲା। ଆମେ ଯେତେ ପ୍ରକାର ଆଜ୍ଞା ରିକ୍ୱେଷ୍ଟ କଲେ ବି ସେ ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। କ୍ଲୋଜ୍ ମାରିଦେଇକି ଗଲେ ଆଜ୍ଞା। ଗରିବ ଲୋକ, ଆମ ଦୋକାନ ବନ୍ଦ ଥିଲା ଆଜ୍ଞା। ତା ସତ୍ତ୍ୱେ ବି ସେ ବହୁତ ଧମକ ଦେଇକି ଯାଇଛନ୍ତି ଯେ ନାଇଁ, ତୁମେ ପଇସା ଦେବ, ନଚେତ୍ ତୁମ ଦୋକାନ ଖୋଲିପାରିବ ନାହିଁ।
ଅଳିଆ ପକାଇବା ଅଭିଯୋଗରେ ଗତ କିଛି ଦିନ ହେବ ବିଏମ୍ସିର ଚାଲିଛି ଫାଇନ୍ ଅଭିଯାନ। ଭିଏସ୍ଏସ୍ ନଗରରେ ଏକ ଫାଷ୍ଟଫୁଡ୍ ଦୋକାନ ଆଗରେ ଖାଇବା ପତ୍ର ପଡ଼ିବା ଅଭିଯୋଗରେ ବିଏମ୍ସି 5000 ଟଙ୍କା ଫାଇନ୍ ସହ ବନ୍ଦ କରିଦେଇଛି ଦୋକାନକୁ। ଫାଷ୍ଟଫୁଡ୍ ଦୋକାନୀଙ୍କ କହିବା କଥା, ରାତିରେ ଡଷ୍ଟବିନ୍କୁ ପାଖରେ ଥିବା ମଇଁଷିଶାଳର ମଇଁଷି ପକାଇ ଦେଇଥିଲା। ସକାଳୁ ଉଠି ଏହା ଦେଖିବା ପରେ ସଙ୍ଗେ ସଙ୍ଗେ ଅଳିଆ ଗୋଟାଇଥିଲେ। ଠିକ୍ ସେତିକି ବେଳେ ବିଏମ୍ସି ଅଧିକାରୀ ଆସି ଗୋଟିଏ ପତ୍ର ପଡ଼ିଥିବାର ଫଟୋ ଉଠାଇବା ସହ କରିଛନ୍ତି ଫାଇନ୍। ପୂର୍ବରୁ ନିକଟରେ ଥିବା ଶୌଚାଳୟର ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କୁ ଦୋକାନ ଉଠାଇବାକୁ ଅନେକ ଥର ବାଧ୍ୟ କରାଯାଇ ଆସୁଥିଲା। କିନ୍ତୁ ସେ ଦୋକାନ ନ ଉଠାଇବାରୁ ଅଳିଆକୁ ଆୟୁଧ କରି ଉଦ୍ଦେଶ୍ୟମୂଳକ ଭାବେ ଦୋକାନ ବନ୍ଦ କରିବାକୁ ମସୁଧା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଦୋକାନୀ। ସେପଟେ ଭୁବନେଶ୍ୱର ଯାକ ମୁକୁଳା ଡ୍ରେନ୍। ବର୍ଷା ପୂର୍ବରୁ ଡ୍ରେନ୍ ସଫା କରାଯାଇ ନଥିବାରୁ ଅସରାଏ ବର୍ଷାରେ ପାଣି ନିଷ୍କାସନ ହୋଇନପାରି ଲୋକଙ୍କ ଘରେ ଭଉଁରୀ ଖାଉଛି। ଏପରି ସ୍ଥିତିରେ ରାସ୍ତାଘାଟ କଥା ନ କହିବା ଭଲ। ଖାଲି ଜଳ ନିଷ୍କାସନ ନୁହେଁ, ନର୍ଦ୍ଦମା ପାଣି ଘରେ ପଶିବାରୁ ଡେଙ୍ଗୁ ସାଙ୍ଗକୁ ଚର୍ମ ରୋଗ ଏବେ ଲୋକଙ୍କୁ ଡରାଇଲାଣି। ବିଗତ କିଛି ବର୍ଷ ହେଲା ମୁକୁଳା ଡ୍ରେନ୍ ରାଜଧାନୀରେ ଅନେକ ଜୀବନ ନେଉଥିଲେ ମଧ୍ୟ ବିଏମ୍ସିକୁ ପଡୁନି ଫରକ। ଡ୍ରେନ୍ ଜନିତ ମୃତ୍ୟୁ ପରେ ସବୁ ଡ୍ରେନ୍ ଘୋଡ଼ାଇବାକୁ ବିଏମ୍ସି ମେୟରଙ୍କ ପକ୍ଷରୁ କରାଯାଏ ଘୋଷଣା। ହେଲେ ଦିନ ଗଡ଼ିବା ସହ ମୃତ୍ୟୁକୁ ନେଇ ହୋହାଲା ଥମିବା ସହ ବିଏମ୍ସି ଭୁଲିଯାଏ ଡ୍ରେନ୍ ଘୋଡ଼ାଇବା ପ୍ରସଙ୍ଗ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ମଶା ମାରିବାକୁ ଆସିଥିବା ଡ୍ରୋନ୍ କେଉଁଠି ବୋଲି ବିଏମ୍ସିକୁ ପ୍ରଶ୍ନ କରୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।